ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଇ.ଆଇ. ସି. ଦ୍ୱାରା ଶିକ୍ଷା ସୁରଭି କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଇ.ଆଇ. ସି. ଦ୍ୱାରା ଉନ୍ନୀତ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ସୁରଭି ବିଗତ 6 ମାସ ଧରି ଓଡ଼ିଶାର ପ୍ରାୟ 2 ଲକ୍ଷ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ୍ୟ ଖସଡ଼ା ଓ ଜୀବନ କୌଶଳ ଶିକ୍ଷା ଆରମ୍ଭରେ ଶିକ୍ଷା ସମ୍ପର୍କରେ 109ଟି ରେଡିଓ କାର୍ଯ୍ୟକ୍ରମ ପ୍ରସାରଣ କରିପାରିଛି। ଏହା ବ୍ୟତୀତ ରାଜ୍ୟ ଶିକ୍ଷା ପ୍ରାଧିକରଣ ଓସେପା ସହଯୋଗ ଓ ସହାୟତାରେ ଓଡ଼ିଶାର 314ଟି ବ୍ଲକ ଅଞ୍ଚଳରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ବିଦ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ରେଡିଓ ସୁରଭିର ଅଧ୍ୟକ୍ଷ କିଶୋର କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ପ୍ରାରମ୍ଭିକ ଉଦ୍ବୋଧନରେ ଆଇ.ଆଇ. ସିର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ଶିକ୍ଷା ସୁରଭି କାର୍ଯ୍ୟକ୍ରମ ଏକ ଅଭିନବ ଏବଂ ବହୁ ଉପାଦେୟ ବୋଲି ଅଭିହିତ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ doctor Sisir Kumar Das, Indian Institute of Education କେୟାରର ନିର୍ଦ୍ଦେଶକ ଏବଂ ରେଡ଼ିଓ ସୁରଭିର ମୁଖ୍ୟ କାର୍ଯ୍ୟନିର୍ବାହୀ।
ଆଜି ଯେଉଁ
ଆଜି ଦିନରେ ରେଡ଼ିଓ ସୁରଭି ଦ୍ୱାରା ପ୍ରସ୍ତୁତ ଶିକ୍ଷା ସୁରଭି କାର୍ଯ୍ୟକ୍ରମ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଆଜି ତା'ର ଏକ୍ସପିରିଏନ୍ସ ସେୟାରିଂ ୱାର୍କସପ୍ କରାଯାଉଛି ଏବଂ ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ 109ଟି ଏପିସୋଡ଼ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ତା'ର କମ୍ପାଇଲ୍ ଡିଭିଡି ଆଜି ରିଲିଜ୍ ହେଲା। ଏହି 109 ଏପିସୋଡ଼ ଦ୍ୱାରା ଓଡ଼ିଶା ରାଜ୍ୟର 2 ଲକ୍ଷ ଛାତ୍ରଛାତ୍ରୀ, ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ରେଡ଼ିଓ ସୁରଭିର ଏଇ ଯେଉଁ ଅନବଦ୍ୟ ଯେଉଁ ଅଭିନବ କାର୍ଯ୍ୟକ୍ରମ, ଯାହା କାହାଣୀ, ସଙ୍ଗୀତ, ନାଟକ ଏବଂ ବିଭିନ୍ନ ମନୋରଞ୍ଜନ ମାଧ୍ୟମରେ ଯାହା ଆମେ ଶିକ୍ଷା ଖସଡ଼ାକୁ ନେଇ ଏବଂ ଲାଇଫ୍ ସ୍କିଲ୍ ଏଡ଼ୁକେସନକୁ ନେଇ ପିଲାଙ୍କ ପାଖରେ ପହଞ୍ଚି ପାରିଛୁ, ତାହା ବହୁତ ସଫଳ ହୋଇଛି। ଏବଂ ସେମାନଙ୍କର ଯାହା ଫିଡ଼ବ୍ୟାକ୍ ମିଳୁଛି, ସରକାରଙ୍କ ତରଫରୁ ଆସିଛି, ସଜେସନ୍ ଆସିଛି, ମତାମତ ଆସିଛି ଯେ ଆହୁରି ଏ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ କ୍ଲାସ୍ 6, 7, 8, 9 ବି କହୁଥିଲେ। ଆଗାମୀ ଦିନରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛେ। ଆଜି ସରକାରଙ୍କର ଯେଉଁ ମେକାନିଜିମ୍ ଅଛି, ତା ମାଧ୍ୟମରେ ପ୍ରତି ପିଲାଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ଏବଂ ତାକୁ ଷ୍ଟୋର୍ କରି ରଖିପାରୁଛନ୍ତି, ଯାହାକୁ ପଢ଼ି ସେମାନେ ପରୀକ୍ଷା ଦେଇପାରିବେ ଏବଂ କୃତକାର୍ଯ୍ୟ ହେଇପାରିବେ।
ମୁଁ ସୁଚିସ୍ମିତା ଦାସ, ରିସୋର୍ସ ପର୍ସନ୍, ଓସେପା। ଆଜି ଆମର ଶିକ୍ଷା ସୁରଭି ଯେଉଁ କାର୍ଯ୍ୟକ୍ରମଟି ଚାଲିଥିଲା, ଦୀର୍ଘ 109 ଏପିସୋଡ଼ ଆମେ କରିଥିଲୁ କରିକୁଲମ୍ ଏବଂ ଆମର ଲାଇଫ୍ ସ୍କିଲ୍ ଏଜୁକେସନକୁ ନେଇ। ତାର ଏକ ଏକ୍ସପିରିଏନ୍ସ ସେୟାରିଂ ୱାର୍କସପ୍ କରାହେଉଥିଲା। ଆମେ କରୋନା ବେଳେ ଯେତେବେଳେ ସ୍କୁଲ ଗୁଡ଼ିଏ ବନ୍ଦ ରହିଥିଲା, ପିଲାମାନେ ସାଧାରଣତଃ ଆମର ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ଆରମ୍ଭ କରିଥିଲୁ। ସେମାନେ କିପରି ତାଙ୍କର ପାଠପଢ଼ା ବ୍ୟାଘାତ ନ ଘଟିବ, ମାନେ ସେମାନେ ତାଙ୍କର ଏଜୁକେସନଟାକୁ କଣ୍ଟିନ୍ୟୁ କରିପାରିବେ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଥିଲା। ସେମାନଙ୍କର ଯାହା ଆମର କରିକୁଲମରେ ରହିଛି, ତାକୁ ଆମେ ଆଡପ୍ଟେଡ଼ କରିଥିଲୁ ପିଲାମାନଙ୍କ ଆବଶ୍ୟକତା ଅନୁଯାୟୀ ଆଉ ତାକୁ ରେଡ଼ିଓ ସ୍କ୍ରିପ୍ଟରେ କନଭର୍ଟ କରିଥିଲୁ। ସେ ଯେଉଁ ଆଡପ୍ଟେସନଟାକୁ, ସେଇଟା ପିଲାମାନଙ୍କ ପାଖରେ ଆମେ ପହଞ୍ଚେଇଥିଲୁ MP3 ମାଧ୍ୟମରେ। ପ୍ରତ୍ୟେକ ବିଷୟ, 1ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟକୁ ଆମେ ଅନୁକୂଳିତ କରି ଏଥିରେ ପ୍ରସାରଣ କରିଥିଲୁ।
ଏହି କର୍ମଶାଳାରେ 109ଟି ଶୃଙ୍ଖଳା ସମ୍ବନ୍ଧିତ ଏକ ଭିଡିଓ ଉନ୍ମୋଚିତ ହୋଇଥିଲା। ଏହି କର୍ମଶାଳାରେ ଅତିଥି ଭାବରେ ଓସେପା ଯୁଗ୍ମ ନିର୍ଦ୍ଦେଶକ କେନ୍ଦ୍ର କୁଜୁର, ରାଜ୍ୟ ସଂଯୋଜକ ଅଶୋକ ମହାପାତ୍ର, ଭୁବନେଶ୍ୱରର ବିଓ ଡକ୍ଟର ପ୍ରଜ୍ଞା ପରମିତା ଜେନା, କଟକ ଏଡିଓ ଡକ୍ଟର ସନ୍ତୋଷ ରାଉତ, ରେଡିଓ ନମସ୍କାରର ଅଧ୍ୟକ୍ଷ ଶାହ ଅନସାରୀ, ବିକାଶ ମହାପାତ୍ର, ଅବଦୁଲ ସଫିକ ଓ ବହୁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଯୋଗ ଦେଇଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।